ଶତକ ସହ ସାଇ ସୁଦର୍ଶନଙ୍କ ସାନଦାର ରେକର୍ଡ। ତେବେ ସୂଚନା ଅନୁସାରେ, ସାଇ ସୁଦର୍ଶନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ମାତ୍ର 57 ବଲରେ ଶତକ ହାସଲ କରିଛନ୍ତି। ଏହା ତାଙ୍କ ଆଇପିଏଲ୍ କ୍ୟାରିୟରରେ ତୃତୀୟ ଶତକ। ଏହି ଐତିହାସିକ ଇନିଂସରେ ତାଙ୍କ ବ୍ୟାଟରୁ 11 ଚୌକା ଏବଂ ପାଞ୍ଚଟି ବିଶାଳ ଛକା ବାହାରିଥିଲା। ସୁଦର୍ଶନ ଏହି ସିଜନରେ ଶତକ ହାସଲ କରିଥିବା ପଞ୍ଜାବ ବ୍ୟାଟର ହୋଇଛନ୍ତି। ଆରସିବି ବିପକ୍ଷରେ ଏହି ଶତକୀୟ ଇନିଂସ ଖେଳିବା ସମୟରେ ସୁଦର୍ଶନ ତିନୋଟି ପ୍ରମୁଖ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସୁଦର୍ଶନ ଏହି ମ୍ୟାଚରେ ଠିକ୍ 100 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଆଇପିଏଲ୍ 2026ରେ ଏପର୍ଯ୍ୟନ୍ତ ସୁଦର୍ଶନ 7 ମ୍ୟାଚରୁ 235 ରନ୍ କରିଛନ୍ତି। ସବୁଠାରୁ କମ୍ ଇନିଂସରେ 2000 ରନ୍ ପୂରଣ କରିବାର ରେକର୍ଡ ଏବେ ସାଇ ସୁଦର୍ଶନଙ୍କ ନାଁରେ ଅଛି। ସେ ତାଙ୍କର 47ତମ ଇନିଂସରେ 2000 ରନ୍ ପୂରଣ କରିଥିବା ବେଳେ କ୍ରିସ୍ ଗେଲ୍ 48 ଇନିଂସରେ ଏହି ମାଇଲଖୁଣ୍ଟ ଛୁଇଁଥିଲେ। ସର୍ବାଧିକ ଶତକୀୟ ଭାଗିଦାରୀ: ସାଇ ସୁଦର୍ଶନ ଶୁଭମନ ଗିଲ୍ ସହ ମିଶି ଆଇପିଏଲରେ ସର୍ବାଧିକ ଶତକୀୟ ଭାଗିଦାରୀ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ମ୍ୟାଚରେ ସୁଦର୍ଶନ ଏବଂ ଗିଲ୍ 128 ରନର ଭାଗିଦାରୀ ଗଠନ କରିଥିଲେ। ଏହା ଗିଲ୍ ଓ ସୁଦର୍ଶନ ଯୋଡ଼ି ପାଇଁ ଅଷ୍ଟମ ଶତକୀୟ ଭାଗିଦାରୀ ଥିଲା। ସର୍ବାଧିକ ଶତକୀୟ ଭାଗିଦାରୀର ରେକର୍ଡ ବର୍ତ୍ତମାନ ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ପାଖରେ ଅଛି। ଆରସିବି ବିପକ୍ଷରେ ସବୁଠାରୁ ବଡ଼ ଭାଗିଦାରୀ: ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ ସବୁଠାରୁ ବଡ଼ ଭାଗିଦାରୀ ଆଉ ଏକ ରେକର୍ଡ ଭାଙ୍ଗିଛନ୍ତି। ଏହି ଯୋଡ଼ି ମିଳିତ ଭାବରେ 128 ରନ୍ ଯୋଡ଼ିଛନ୍ତି, ଯାହା ଆରସିବି ବିପକ୍ଷରେ ଗୁଜରାଟ ଟାଇଟନ୍ସ ପାଇଁ କୌଣସି ୱିକେଟ୍ ସୁଦ୍ଧା ସର୍ବାଧିକ ଭାଗିଦାରୀ ଅଟେ।